ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତୋଟି ମଜାଦାର ପ୍ରଶ୍ନ ଏବଂ ତାହାର ଉତ୍ତର। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଚାଖଣ୍ଡେ ପଶେ ଦିନେ ନ ପଶିଲେ ଗନ୍ଧିଆ ବାସେ। ଚାଖଣ୍ଡେ ପଶେ ଦିନେ ନ ପଶିଲେ ଗନ୍ଧିଆ ବାସେ। ତ ଫ୍ରେଣ୍ଡସ୍, ଆନ୍ସର୍ ଯଦି ଜାଣିଛନ୍ତି ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ବ୍ରସ୍। ତେବେ ପରବର୍ତ୍ତୀ ପ୍ରଶ୍ନ, ଟୋକିର ମୁଣ୍ଡ ଲାଣ୍ଡିଆ ବଣ ନଥାଇ ମୁଣ୍ଡିଆ। ଟୋକିର ମୁଣ୍ଡ ଲାଣ୍ଡିଆ ବଣ ନଥାଇ ମୁଣ୍ଡିଆ। ଏହାର ଉତ୍ତର ହେଉଛି ପାହାଡ଼। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ କ୍ୱେଶ୍ଚନ୍ ଦେଖିବା ପାଇଁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ତ ଫ୍ରେଣ୍ଡସ୍, ଆନ୍ସର୍ ଯଦି ଜାଣିଛନ୍ତି ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ବାଷ୍ପ। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଝିଅମାନଙ୍କର ଗୋଲ ଓ ପୁଅମାନଙ୍କର ଲମ୍ବା ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ଏମିତି କେଉଁ ଜିନିଷ ଅଛି ଯାହା ଝିଅମାନଙ୍କର ଗୋଲ ଓ ପୁଅମାନଙ୍କର ଲମ୍ବା ହୋଇଥାଏ? ତ ଫ୍ରେଣ୍ଡସ୍, ଆନ୍ସର୍ ଯଦି ଜାଣିଛନ୍ତି ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଚନ୍ଦନ ତିଳକ ଟୀକା। ତେବେ ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ବେଳେ ହଳଦିଆ, ପାଚିଲେ କଳା, କହି ନ ପାରିଲେ ରାଜ୍ୟରୁ ପଳା। କଞ୍ଚା ବେଳେ ହଳଦିଆ, ପାଚିଲେ କଳା, କହି ନ ପାରିଲେ ରାଜ୍ୟରୁ ପଳା। ଏହାର ଉତ୍ତର ହେଉଛି ଖଜୁରୀ କୋଳି। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।